ଜାଣିଛି। ଅଜା ନୁହଁ, ଜେଜେ। ବୋଉର ଭାଇ ତୋର କ'ଣ ହେବେ? ଜେଜେ। କ'ଣ ହେବେ? ପାପା କାହାନ୍ତି? ଆଉଥରେ କାନ୍ଦନ୍ତୁ। ଖୋଜିକି ଦବ।
କାଇଁ?
କାଇଁ?
ଏ ମୋଟା ଦେ, ମୁଁ ଖେଳିବି ଟିକେ।
ଦଉଛି। କୋଉଠି ପଶିଯାଇଛି ତାର? ପାଇଛି। ସେ ଧରି ପାରିଲେନି ପାପା।
ଆଉ କାନ୍ଦିବିନି, ପାପା ଢେର କାନ୍ଦିଦେଲେ।
ତମେ।
ଭାଙ୍ଗିଗଲା।
ଭାଙ୍ଗିଦେଲା, ଭାଙ୍ଗିଗଲା, ସତରେ ଭାଙ୍ଗିଗଲା। ଆଉ ହବନି। ଚାଲ ଚାଲ ଚାଲ, ଆଗରେ ବସିବୁ ନା ମଝିରେ ବସିବୁ? ଏଇଠି ବସିବୁ। ତ ଏବେ ଆମେ ମାର୍କେଟ ପହଞ୍ଚିଗଲୁ। ତ ସୁନାର ଆଉ ମୋର ଆଜି ଗୋଟେ ନୂଆ ଗହଣା ଯିବ, ତ କ'ଣ ନେବୁ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ସବୁବେଳେ କ'ଣ ଲେଖା ହେଇଛି କୁହନ୍ତୁ।
ଚକୋଲେଟ୍ ବା ଘରେ ଆଣିଛେ ଆମେ, ଢେର ଅଛି।
ମାମା, ଘରେ ଅଛି ଲୋ ବହୁତ ଚକୋଲେଟ୍।
ଦେବି।
ତୁ ସେ ଘରେ ମାଗିଲୁଣି, ମୁଁ ଦେଇଥାନ୍ତି।
ଚାଲ ଦେଖିବା ତମ କାବ୍ୟ ନୂଆ ଗୋଟେ।
ହଁ, ଆମେ ନବା କ'ଣ ସୁନା ପାଇଁ। ନୂଆ ପିନ୍ଧିବୁନି?
ନବା ଘରକୁ ଖାଇବା। ଆମେ ଘରକୁ ନେଇ ଖାଇବୁ।
ତ ପାପା ଖାଲି ନୂଆ ବର୍ଷ ଚାଉମିନ ଦେଇକି ଠକେଇଦେଲା।
କାଇଁ ବନେଇ ନାହାନ୍ତି, ରୋଷେଇ କରିବେ।
କ'ଣ କହୁଛି?
ଚାଲୁ ନବା।
ଚାଲ ନବା ଯେ, କରିକି ଦେନେ ସିନା ନବା। ଚାଉମିନ କହିଲା, ଚାଉମିନ ରାଗ କରିବନି। ମାମା, ତୁ ଚାଉମିନ ଖାଇବୁ? ମାମା, ଚାଉମିନ ଖାଇବୁ? ନବା, ନେଇକି ଯିବା। କ'ଣ କ'ଣ? ଭଦ୍ରକ ଯିବୁ ଚାଉମିନ ଆଣତେ? ଏଇଟା ତୋତେ କିଏ କହିଲା ଲୋ ଭଦ୍ରକ ଯାଇ ଚାଉମିନ ଆଣନ୍ତି? ଭାଇ ମାମା କହିଲେ ଭଦ୍ରକରୁ ଚାଉମିନ ଆଣନ୍ତି ବୋଲି। କାବ୍ୟାର ଏଇଟା ନୂଆ ପାଉଁଜି, ନୂଆ ପାଉଁଜି ନା ମାମା ତୋର? କିଏ ଆଣିଥିଲା ମାମା? ନୂଆ ପାଉଁଜି କିଏ ଆଣିଛି ମାମା? ନୂଆ ପାଉଁଜି କିଏ ଆଣିଛି? ପାପା। ଦେଖିଆ, କାଇଁ ନଖ ଟାଣୁଛୁ ମାମା? ତୁ ପୁରା ସବୁ କାଟିଦେଲୁ ନଖଟାକୁ। ଆଉ ଗୋଟେ ଛୁଆ ଦିନ ପୁରା ନଖ ଉପାଡ଼ି ଦେଲା, ଗୋଟେ ନଖ ମଝିରେ। ଦେଖି କ'ଣ କରୁଛୁ ମାମା? ତୁ ପୁରା ଉପାଡ଼ି ଦେଇଛୁ ନଖଟାକୁ ଲୋ। ନାଇଁ, ନଖଟାକୁ ସେ କରୁଛୁ। ମୋ ସୁନାଟା ଦେହ ଭଲ ନାହିଁ ହଁ ନା ମାମା? ମୋ ସୁନା ଦେହ ଭଲ ନାହିଁ ନା? ଆଉ ନଖ ଉପାଡ଼ନା। ମୋର ନୂଆ ପାଉଁଜି। ମା ଝିଅଙ୍କର ନ୍ୟୁ ଇୟର୍ରେ ଖାଲି ପାଉଁଜି ଆସିଛି। ଦେଖନ୍ତୁ, ଦେଖାଉଛି ଭଲସେ ପାଖରୁ। ଡିଜାଇନଟା କେମିତି ଲାଗୁଛି ଡିଜାଇନଟା କମେଣ୍ଟ କରି ନିହାତି ଜଣେଇବେ। କ୍ଷୀରି, ଏଠି ଅଛି ଆମ୍ବିଳା, ସମସ୍ତଙ୍କ ଘରୁ ଆଜି ଦେଇଥିଲେ। ଏଠି ଆମ୍ବିଳା ଅଛି ଯେ ମାମୁଁ ଘରୁ, ମାଉସୀ ଘରୁ ଆଉ ଆମ ଘରୁ ଆସିଥିଲା ଆମ୍ବିଳା, କ୍ଷୀରି ଆଉ ପିଠା ବି ଆସିଥିଲା।
ଦେଖନ୍ତୁ, ପିଠା ଆମର ସରିଯାଇଛି, ଆଉ ଗୋଟେ ଅଛି। ତ ବ୍ୟସ୍ତ ଭିତରେ ସବୁ ଭିଡ଼ିଓ ବନେଇ ପାରିଲିନି କେତେବେଳେ କ'ଣ ହେଇଥିଲା। ତ ଆଜି ତ ଆମର ଏବେ ରାତି ହେଲାଣି। ମୁଁ ସକାଳେ ଦ୍ୱିପହରେ ଏଠି ଚିକେନ୍ ବି ବନେଇଥିଲି। ତ ମୁଁ ଏବେ ଖାଇବି। ତ କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ, ନିହାତି କମେଣ୍ଟ କରି ଜଣାଇବେ। ଆଉ ସମସ୍ତଙ୍କୁ ପୁଣି ଥରେ କହିବି, ନୂଆବର୍ଷର ବହୁତ ଅଭିନନ୍ଦନ। ତ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ thank you.